ଯେତେବେଳେ ବିପତ୍ତି ପଡ଼ିବ, ତୁମେ ଆସି ରକ୍ଷା କରିବ। ତେବେ ଆସ ମା, ମତେ ରକ୍ଷା କର।
ତୋର କଣ ହେଇଛି ଝିଅ? ଏ ଅସମୟରେ ମତେ ସ୍ମରଣ କଲୁ କାହିଁକି?
ମା, ଏ ଦେଖନ୍ତୁ ନା ମା, ମୁଁ ମୋର ସ୍ୱାମୀଙ୍କ ପଥକୁ ସନ୍ଧାନ କରୁଥିବା ବେଳେ ଏ ବାଘ ମୋର ପଥ ଅଟକାଉଛି। ମତେ ରକ୍ଷା କର ମା, ମତେ ରକ୍ଷା କର।
ତୁ ଯା ଝିଅ, ଏ ବ୍ୟାଘ୍ର କଥା ମୁଁ ବୁଝୁଛି। ଏ ବନକୁ ମୁଁ ଅନେକ ଥର ଆସିଛି, ହେଲେ ଏ ବ୍ୟାଘ୍ରକୁ ମୁଁ କେଉଁଦିନ ଦେଖିନାହିଁ। କେଉଁ ଦେବାଦେବୀ ମାୟା ରୂପ ଧରି ଆସିନାହାନ୍ତି ତ? ସେ ଯିଏ ହେଉନା କାହିଁକି, ତୁମ ନିଜ ରୂପ ପ୍ରକାଶ କର, ନହେଲେ ମୁଁ ତୁମକୁ।
ରହିଯାଅ, ରହିଯାଅ।
ଆପଣ ଏ ବନସ୍ତରେ ବ୍ୟାଘ୍ର ରୂପ କାହିଁକି ଧରିଥିଲେ ସ୍ୱାମୀ? କୁହନ୍ତୁ ସ୍ୱାମୀ, କୁହନ୍ତୁ।
ହେ ପ୍ରାଣେଶ୍ୱରୀ, ଏ ବିଷୟରେ ଏବେ ଚିନ୍ତା କର ନାହିଁ। ସମୟ ଆସିଲେ ଖୋଲି କରି କହିବି। ଚାଲ, ଆମେ ମନ୍ଦିରକୁ ଯିବା।
ଆସରେ ପିଲାମାନେ, ସାପ ଖେଳ ଦେଖିବ ଆସ। ଆସରେ ପିଲାମାନେ, ସାପ ଖେଳ ଦେଖିବ ଆସ। ଏତୁ ଅନନ୍ତରେ ବିଲଙ୍କା ଦେଶରେ ବୈବସ୍ୱତ ମନୁ ରାଜା ଅଗସ୍ତି ଚରଣ ଧରିନୁ କରଣ ମହାପ୍ରଭୁ ଧୂପ ଦୀପ କଲି ପୂଜା କି ମୋବାଇ ଧନ, ଧୂପ ଦୀପ କଲି ପୂଜା କି ମୋବାଇ ଧନ। କାଟି କାଟି ଗଲି ବେତ, କାଟି କାଟି ଗଲି ବେତ, କହିଲା ମାତ୍ରକେ ଦର୍ଶନ ପାଇଲି ମହାପ୍ରଭୁ। ଚାରି ଦଣ୍ଡ ପାଟ ବେତ କି ମୋବାଇ ଧନ, ଚାରି ଦଣ୍ଡ ପାଟ ବେତ କି ମୋବାଇ ଧନ। ଆସରେ ପିଲାମାନେ, ମୁଁ ଏକ ତୁମକୁ ସାପ ଦେଖାଉଛି। ତୁ ମତେ ମାରି ପାରିବୁନି ବାପ। ପିଲାମାନେ ଦେଖ, ଇଏ ହଉଛି ହେଲା ଚମ୍ପା ନାଗ। ଏ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କରେ ଧନିତ୍ରୀ ଓଷା। ଲକ୍ଷେ ଭାର ପଦ୍ମ ପୁରେ କନାଇ ନଥିବ ପାଖୁଡ଼ା ମିଶା କି ମୋବାଇ ଧନ, ନଥିବ ପାଖୁଡ଼ା ମିଶା କି ମୋବାଇ ଧନ। ଏକ ଦିନ କୃଷ୍ଣ ସଖା ସହିତରେ କାଳନ୍ଦୀ ତଟେ ମିଳିଲେ, ପଦ୍ମ ତୋଳିବାକୁ ସାଙ୍ଗ ସାଥୀ ଛାଡ଼ି ଦେଖନ୍ତୁ, ଇଏ ହଉଛି ହେଲା କାଳି ସାପ। ହ୍ରଦରେ ପଡ଼ନ୍ତେ ସେ କଳା କନାଇ ସବୁ ସର୍ପ ହେଲେ।